ମନରେ ବହୁତ ଉତ୍ସାହ ନେଇ କଲେଜରେ ଆଡ଼ମିସନ୍ ପରେ ପ୍ରଥମ ଦିନ ଭାବେ ପୁରା ୟୁନିଫର୍ମ ପିନ୍ଧି ଏଣ୍ଟ୍ରି କରିଥିଲେ କଲେଜ ଭିତରକୁ। କିନ୍ତୁ ଆଡ଼ମିସନ୍ ଜାଲ ଜାଣିଲା ପରେ ପାଦ ତଳୁ ମାଟି ଖସିଗଲା। ଏଭଳି ଜାଲ ଠକେଇ ମାମଲା ଯାଇ ଯେତେବେଳେ ଥାନାରେ ପହଞ୍ଚିଥିଲା, ଏଥିରେ ହାତ ଥିବା ଜଣେ ନାବାଳକକୁ ପୋଲିସ ଉଠାଇ ନେଇ ପଚରା ଉଚରା କରୁଥିବା ଜଣାପଡ଼ିଛି। ଆଡ଼ମିସନ୍ କରାଇଦେବା କହି ଯଦି କେହି ଆପଣଙ୍କୁ ଟଙ୍କା ମାଗୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। କଲେଜରେ ଆଡ଼ମିସନ୍ କରାଇଦେବା ନାମରେ ଟଙ୍କା ନେଇ ଠକୁଛନ୍ତି କିଛି ଦୁର୍ବୃତ୍ତ। ଏପରି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ରାଉରକେଲା ସହରରୁ। ରାଉରକେଲା ସ୍ୱୟଂଶାସିତ ସରକାରୀ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଇ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଓ ଆଗ୍ରହ ରହିଛି, ଏହାର ସୁଯୋଗ ନେଇ କେତେକ ଦୁର୍ବୃତ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜ ଜାଲରେ ଫସାଇ ଠକି ନେଉଛନ୍ତି ଟଙ୍କା। ଆଡ଼ମିସନ୍ କରିଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଦୁର୍ବୃତ୍ତ, ଆଉ ଏହାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। +3 ଆର୍ଟ୍ସରେ ଆଡ଼ମିସନ୍ ନେବା ପରେ ୟୁନିଫର୍ମ ପିନ୍ଧି ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଥିଲେ ଚାରି ଜଣ ଛାତ୍ରୀ। ପ୍ରଥମ ଦିନ କଲେଜ ଥିବାରୁ ବେଶ୍ ଖୁସି ଥିଲେ। ମାତ୍ର ନେଇଥିବା ଆଡ଼ମିସନ୍ ଜାଲ ଥିବା ଜାଣିବା ପରେ ଭାଙ୍ଗି ପଡ଼ିଥିଲେ। ଏପରି ଏକ ମାମଲା ଜଣାପଡ଼ିବା ପରେ ଥାନାରେ ପହଞ୍ଚିଛି ଏହି ମାମଲା। ଛାତ୍ରଛାତ୍ରୀମାନଙ୍କୁ ଜାଲ ଆଡ଼ମିସନ୍ କରାଇ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗରେ ରଘୁନାଥପାଲି ଥାନା ପୋଲିସ ଜଣେ ନାବାଳକକୁ ଅଟକ ରଖି ତଦନ୍ତ ଚଳାଉଥିବା ଜଣାପଡ଼ିଛି।
ଆକ୍ଚୁଆଲି ଆମର ସାମ୍ସ ପ୍ରୋସେସ୍ରେ ଆଡ଼ମିସନ୍ ହୁଏ, ଯେଉଁଥିରେ କି କୌଣସି ପ୍ରକାର ଆଡ଼ମିସନ୍ ଆମେ ନିଜେ କରିପାରୁନା। କିନ୍ତୁ ସେ ପିଲାଟି ଆଶୁତୋଷ ଦାସ ବୋଲି, ସିଏ ଚାରିଟି ପିଲାଙ୍କ ଠାରୁ ତାଙ୍କୁ ଆଡ଼ମିସନ୍ କରିଦେବା ପାଇଁ ଜଣଙ୍କ ଠାରୁ 2 4000 ଲେଖାଏଁ ଆଉ ଦୁଇ ଜଣଙ୍କ ଠାରୁ 5000 ଲେଖାଏଁ, ମୋଟ 18,000 ଟଙ୍କା ସେ ନେଇଛି ବୋଲି ପିଲାମାନେ ମୋତେ କମ୍ପ୍ଲେନ୍ କଲେ। ଯେତେବେଳେ ସେଇ ପିଲାମାନେ ଯେଉଁମାନେ ଶିକାର ହେଇଥିଲେ ଠକେଇରେ, ସେମାନେ କ୍ଲାସ୍କୁ ଗଲେ, କ୍ଲାସ୍ରେ ତାଙ୍କର ରୋଲ୍ ନମ୍ବର ମିଳିଲାନି। ସେମାନେ ଅଫିସରେ ଖୋଜିଲା ପରେ ରୋଲ୍ ନମ୍ବର ଯେତେବେଳେ ନ ପାଇଲେ, ଏଚ୍ଓଡ଼ିଙ୍କ ସହିତ କଣ୍ଟାକ୍ଟ କଲେ। ଏଚ୍ଓଡ଼ି ଭେରିଫାଏ କଲା ପରେ ସେ ପାଇଲେ ଯେ ଏଇଟା ଠିକ୍ ନୁହଁ, ମାନେ ଫେକ୍ ହେଇଛି। ତେଣୁ ସେମାନେ ଆସିଲେ ମୋ ପାଖକୁ ଆଉ ସେମାନଙ୍କ ଲିଖିତ ଅଭିଯୋଗ କଲା ପରେ ଆମେ ତାକୁ ଥାନାରେ ଏଫଆଇଆର୍ କରିଦେଇଛୁ।
ଏପର୍ଯ୍ୟନ୍ତ 23 ଜଣ ଛାତ୍ରଛାତ୍ରୀଙ୍କୁ ଜାଲ ଆଡ଼ମିସନ୍ କରାଇ 1,33,000 ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ଏହି ଜାଲ ଆଡ଼ମିସନ୍ ରାକେଟରେ ଅଟକ ରହିଥିବା ନାବାଳକ ବ୍ୟତୀତ ଆହୁରି କିଛି ଯୁବକ ସାମିଲ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ରାଉରକେଲା ଶିଳ୍ପାଞ୍ଚଳରେ ରହୁଥିବା ନାବାଳକ ଘରୁ ପୋଲିସ ଜାଲ ଆଡ଼ମିସନ୍ ସମ୍ବନ୍ଧୀୟ ବହୁ କାଗଜପତ୍ର ବି ଜବତ କରିଛି। ଜାଲ ଆଡ଼ମିସନ୍ ନେଇଥିବା ଲାଠିକଟା ଅଞ୍ଚଳର ଚାରି ଜଣ ଛାତ୍ରୀ କଲେଜ ଯିବା ପରେ ଆଜି ଉକ୍ତ ଠକ ଦେଇଥିବା ରୋଲ ନମ୍ବର କଲେଜରେ ନଥିବା ଜଣାପଡ଼ିଥିଲା। ଆଉ ଏହି ଜାଲ ଆଡ଼ମିସନ୍ ବାବଦରେ କଲେଜ ଅଧ୍ୟକ୍ଷ ବିଜୟ କୁମାର ବେହେରା ଅବଗତ କରାଇବା ପରେ ରଘୁନାଥପାଲି ଥାନାରେ ଏତଲା ଦିଆଯାଇଥିଲା। ଆଉ ବର୍ତ୍ତମାନ ଏହି ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଉଥିବା ଜଣାପଡ଼ିଛି।
ଜଣେ ପିଲା, ସିଏ ବି +3 ସେକେଣ୍ଡ ଇୟର୍ ପଢ଼ୁଛି। ସିଏ କିଛି ଜଣ, ଚାରି ଜଣ ପିଲାଙ୍କଠୁ, ମାନେ ତାଙ୍କଠୁ ପଇସା ଆଦାୟ କରିଥିଲା ଆଉ ସ୍ପଟ୍ ଆଡ଼ମିସନ୍ କରେଇଦେବ ବୋଲିକି ତାଙ୍କଠୁ ପଇସା ନେଇଥିଲା। ଆଉ ଏବେ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ସେ 24 ଜଣ ପିଲାଙ୍କଠୁ ପ୍ରାୟ 1,37,000 ଖଣ୍ଡେ ପଇସା ସେ ନେଇଛି। ଆଉ ଏବେ ତଦନ୍ତ ଚାଲିଛି, ଯାହା ପରେ ଜଣାପଡ଼ିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।